ସୁପ୍ରଭାତମ ପିଲାମାନେ, ଆଜି ଆମେ ଜଣା ଅଜଣା ବହିର ତୃତୀୟ ପାଠ ବଣଭୋଜି ପାଠଟିକୁ ପଢ଼ିବା। ପ୍ରଥମେ ଆମେ ସେଥିରେ ଥିବା କବିତାଟିକୁ ବୋଲିବା। ଖୁସିରେ ପିଲେ କରିଲେ ଭୋଜି, ମାରିଲେ ମିଶି ତାଳି, ଦେଖିଲେ ବଣ ଝରଣା ନଈ, ଖାଇଲେ ବୁଲି କୋଳି। ସଭିଏଁ ମିଳି ରାନ୍ଧି ଖାଇଲେ ଭାତ ଡାଲି ତରକାରୀ, ମନ ଖୁସିରେ ଘରକୁ ଗଲେ ହିପ୍ ହିପ୍ ହୁରେ କରି। ତ ଆମେ ଏବେ କବିତାଟିକୁ ପଢ଼ିଲେ, ତାକୁ ଆମେ ଟିକେ ବୁଝିବା। ଆମେ ବିଭିନ୍ନ ପ୍ରକାର ଭୋଜି ଖାଇଛନ୍ତି, ଯେମିତି ବାହାଘର ଭୋଜି, ବ୍ରତ ଭୋଜି, ଜନ୍ମଦିବସ ପାଳନ ଭୋଜି। ସେହିପରି ଆମେ ବଣଭୋଜି ମଧ୍ୟ ଖାଇଛନ୍ତି। ଆମକୁ କେଉଁ ଭୋଜି ବହୁତ ଭଲ ଲାଗେ ନା ବଣଭୋଜି ଆମକୁ ବହୁତ ଭଲ ଲାଗେ, ମଜା ଲାଗେ। ସେଠାରେ ଆମେ କ'ଣ କରୁ ନା ଏକାଠି ମିଳିମିଶି ରୋଷେଇ କରିଥାଉ ଏବଂ ସେଠାକାର ସୁନ୍ଦର ପରିବେଶକୁ ଅନୁଭବ କରିଥାଉ, ଯେପରି ନଈ, ଝରଣା, ଫୁଲ, ଫଳ, ବଣ ଏବଂ ବୁଲି ବୁଲି ସେଠୁ କୋଳି ସଂଗ୍ରହ କରି ଖାଇଥାଉ। ଚାଲ ଏବେ ଆମେ ଭୋଜିରେ କ'ଣ କ'ଣ ଖାଉ, ସେଇ ଖାଦ୍ୟ ଗୁଡ଼ିକର ତାଲିକା କରିବା। କ'ଣ କ'ଣ ଖାଉ ଭୋଜିରେ ଆମେ ନା ଭୋଜିରେ ଆମେ ପିଠା, ମିଠା, ପଲଉ, ଭାତ, ଡାଲି, ମାଛ, ମାଂସ ଆଦି ଖାଇଥାଉ। ତ ଏଗୁଡ଼ିକ ଆମେ କେଉଁଥିରୁ ପାଉ ନା ଏଇ ଖାଦ୍ୟ ଚାଉଳ, ହରଡ଼, ମୁଗ, ବିରି, ଆମ୍ବ, ଆଖୁ, କ୍ଷୀର, ଆଳୁ, କୋବି, ଟମାଟୋ ଓ ଅନ୍ୟାନ୍ୟ ପରିବା ମଧ୍ୟରୁ ପାଇଥାଉ। ଯେଉଁ ଆମେ ମାଛ ମାଂସ ଖାଇଥାଉ, ତାକୁ ଆମେ ପାଳୁଥିବା ଜୀବମାନଙ୍କ ଠାରୁ ପାଇଥାଉ। ତ ଏଥର ଆମେ ବୁଝିପାରିଲେ ଆମେ ଭୋଜିରେ କ'ଣ କ'ଣ ସବୁ ଖାଉ, ଆମେ କ'ଣ କେଉଁଥିରୁ ପାଉ ଓ କ'ଣ ସବୁ ଖାଉ। ତ